ଗୁରୁବାର ସକାଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଅଟୋକୁ ପଛପଟୁ ଧକ୍କା ଦେଇଛି ସ୍କର୍ପିଓ, ଯାହାଫଳରେ ଚାଳକ ସହ ଜଣେ ମହିଳା ଆହତ ହୋଇଥିବା ବେଳେ ଅଟୋ ଚାଳକ ଗୁରୁତର ରହିଛନ୍ତି। ସୂଚନା ଅନୁସାରେ ଅଟୋଟି ଜଣେ ମହିଳାଙ୍କୁ ନେଇ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆସୁଥିବା ସମୟରେ ଏକ ଦ୍ରୁତଗାମୀ ସ୍କର୍ପିଓ ଅଟୋ ପଛପଟୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଆହତଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅଟୋ ଚାଳକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କର୍ପିଓ ଚାଳକକୁ ଅଟକ ରଖିବା ସହିତ ଗାଡ଼ିକୁ ଜବତ କରିଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଘନଶ୍ୟାମ ଦାସ, ଆପଣଙ୍କର ଏଠି ସ୍ଥାନୀୟ ଲୋକ ମୁଁ ଆଜ୍ଞା।
କ'ଣ ଘଟଣା ହେଇଛି?
ଆମେ ସକାଳେ ଗୋଟେ ଜୋରରେ ଆବାଜ ହେଲା, ତେଣୁ ଆମେ ଆସି ଦେଖିଲୁ ଯେ ଏମିତିକା ଖୁବ୍ ଜୋରରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ତେଣୁ ସେ ପେସେଣ୍ଟକୁ ଆମେ ସଙ୍ଗେ ସଙ୍ଗେ ଆପଣଙ୍କର ଏଠି କମର୍ଦା ଯେଉଁ CHSC medical ରହିଛି, ସେଇଠି ତାଙ୍କୁ ଆଡ଼ମିଟ୍ କରାଇଲୁ। ଆଉ ଡକ୍ଟର ତାଙ୍କର ଯେଉଁ ଟିମ୍ ଥିଲେ, ତାଙ୍କୁ ଯେଉଁ ପ୍ରିଲିମିନାରୀ ଯେତିକି ଟ୍ରିଟମେଣ୍ଟ ଥିଲା ସେତିକି କଲା ପରେ ତାଙ୍କୁ ରେଫର କରିଛନ୍ତି ବର୍ତ୍ତମାନ ବାଲେଶ୍ୱର ଆମର ଜିଲ୍ଲା ହସ୍ପିଟାଲକୁ। ତେଣୁ ବର୍ତ୍ତମାନ ପେସେଣ୍ଟକୁ ନେଇକି ବର୍ତ୍ତମାନ ଆମର ଜିଲ୍ଲା ହସ୍ପିଟାଲକୁ ତାଙ୍କର ପରିବାର ଲୋକ ଆସି ପହଞ୍ଚିଛନ୍ତି ଏବଂ ସେମାନେ ନେଇକି ଯାଉଛନ୍ତି।
କାହା କାହା ସହିତ ଆକ୍ସିଡେଣ୍ଟ ହେଲା?
ଆପଣଙ୍କର ଆକ୍ଚୁଆଲି ଗୋଟେ ସ୍କର୍ପିଓ ଗାଡ଼ି ସହିତ ଆଉ ଯେଉଁ ଟୋଟୋ ରହିଛି, ସେଇଥିରେ କି ଆପଣଙ୍କ ଆକ୍ସିଡେଣ୍ଟ ହେଇଛି ଏବଂ ପୋଲିସ ଆସିକି ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ କରିଥିବା ଯେଉଁ ଡ୍ରାଇଭର, ତାଙ୍କୁ ମଧ୍ୟ ଆପଣଙ୍କର ନେଇକି ଯାଇଛନ୍ତି। ଆପଣଙ୍କର ଯେଉଁ ଡ୍ରାଇଭର ଯିଏ ଆକ୍ସିଡେଣ୍ଟ କରିଥିଲା, ତାଙ୍କୁ ମଧ୍ୟ ନେଇକି ଯାଇଛନ୍ତି।
ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।